ପୁଣି ସାମ୍ନାକୁ ଆସିଛି ଶେହବାଜଙ୍କ ମୁହଁ ଫୁଟାଣି। ଭାରତର ଉଗ୍ର ରୂପକୁ ଦେଖି ଆମେରିକାର ଶରଣ ପଶିଥିବା ଶେହବାଜ ଶରୀଫ ପୁଣି ମୁହଁ ଫୁଟାଣି ମାରିଛନ୍ତି। ଗୃହଯୁଦ୍ଧ ସ୍ଥିତିରେ ଥିବା ପାକିସ୍ତାନବାସୀଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଛନ୍ତି। ମିଛ ଗପ ଶୁଣାଇ ଲୋକଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ପୁଣି ପାକବାସୀଙ୍କୁ ଭାରତ ବିରୋଧରେ ଉସ୍କାଇଛନ୍ତି। ଯାହା କହିଛନ୍ତି ଆସନ୍ତୁ ଜାଣିବା। ବିଳମ୍ବିତ ରାତିରେ ଦେଶବାସୀଙ୍କୁ ସମ୍ବୋଧନ କରି ଗୁଡ଼ିଏ ମିଛ ଗପ ଶୁଣାଇଛନ୍ତି। କହିଛନ୍ତି ଯେ ପାକିସ୍ତାନ ସେନା କିଛି ଘଣ୍ଟା ମଧ୍ୟରେ ଭାରତୀୟ ସାମରିକ ଘାଟିଗୁଡ଼ିକୁ ନୀରବ କରିଦେଇଥିଲା। ଏହାକୁ ଇତିହାସ ସର୍ବଦା ମନେ ରଖିବ। ଶତ୍ରୁ ପକ୍ଷର ସାମରିକ ଡିପୋ, ଗୋଳା ବାରୁଦ ସଂରକ୍ଷଣ ସ୍ଥାନ ଏବଂ ବିମାନ ଘାଟି ସବୁ ଧ୍ୱଂସ ହୋଇଯାଇଛି। ସେହିପରି ସାମରିକ ପ୍ରତିଷ୍ଠାନ ଉପରେ ବି ଆକ୍ରମଣ କରିଛି ପାକ୍ ସେନା। କହିଛନ୍ତି ଯେ ଆମେ ଶତ୍ରୁକୁ କୁଆଡ଼େ ଏପରି ଭାଷାରେ ଜବାବ ଦେବାକୁ ନିଷ୍ପତ୍ତି ନେଇଛୁ ଯାହା ସେ ଭଲ ଭାବରେ ବୁଝିପାରେ। ଆମେ ସ୍ପଷ୍ଟ କହିଦେଉଛୁ ଯେ ଟେବୁଲ ହେବାକୁ ଥିବା ବୈଠକ ଗୁଡ଼ିକ ଏବେ ଯୁଦ୍ଧ କ୍ଷେତ୍ରରେ ଅନୁଷ୍ଠିତ ହେବ, କିନ୍ତୁ ଭାରତ ତାର ଅହଙ୍କାରରେ ଆମର ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରିବାକୁ ବିଫଳ ଚେଷ୍ଟା କରିଛି। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ନିରୀହ ଲୋକ, ମସଜିଦ୍ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଇଥିଲା। ଆମର ଧୈର୍ଯ୍ୟ ପରୀକ୍ଷା ହୋଇଥିଲା ବୋଲି କହିଛନ୍ତି ଶେହବାଜ। ଏଭଳି କିଛି ମିଛ ଗପ ବା ମୁହଁ ଫୁଟାଣି ପୁଣି ଦେଖାଇଛନ୍ତି।
मेरे अजीज़ हमवतनों, गुज़श्ता रात पूरी दुनिया ने देख लिया कि अददी एतबार से कई गुना बड़े दुश्मन को घुटने टेकने में सिर्फ चंद घंटे लगे, सिर्फ चंद घंटे। और खुदा ताला के फजल करम से हमारे शाहीनों ने फ़ज़ाओं में ऐसा तूफ़ान बरपा किया कि दुश्मन चीख उठा। भारत के 5 जंगी तैयारे जो उनका गरूर थे, अब सिर्फ राख, मलबा और निशान इबरत बन चुके हैं।